ଆଜିର ଆମ ଭକ୍ତି ଆରାଧନାରେ ଦେଖିବା ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ଘଟଗାଁ ତାରିଣୀ।
ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ଘଟଗାଁ ତାରିଣୀ, ଯାହା ଓଡ଼ିଶାର ସୁପ୍ରସିଦ୍ଧ ଶକ୍ତିପୀଠ। ଏଠାରେ ମା କାହିଁ କେତେ ଯୁଗରୁ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ ଯାହା ସୂଚାଏ, ଏହି ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ ନିର୍ମାଣ କରାଇଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଆଦେଶ କ୍ରମେ ଏହା ସମ୍ପନ୍ନ ହୋଇଥିଲା। ରାଜା ଗୋବିନ୍ଦ ଭଞ୍ଜ ମାଙ୍କର ପରମ ଭକ୍ତ ଥିଲେ। ସେଥିପାଇଁ ମାଙ୍କୁ ପ୍ରାର୍ଥନା କରିଥିଲେ। ମା ପ୍ରାର୍ଥନା ଶୁଣି ସ୍ୱପ୍ନାଦେଶ ଦେଲେ ଯେ ମୁଁ ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣଝୁଣ ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେଠାରେ ହିଁ ରହିଯିବି। ଠିକ୍ ସେୟା ହିଁ ହେଲା। ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ ଓ ମା ତାଙ୍କ ପଛେ ପଛେ ଘୋଡ଼ାରେ ଚଢ଼ି ଯାଉଥାନ୍ତି। କେନ୍ଦୁଝରର ମଧ୍ୟ ସ୍ଥଳରେ ମାଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ନୂପୁର ଶବ୍ଦ ନ ଶୁଭିବାରୁ ଗୋବିନ୍ଦ ପଛକୁ ଚାହିଁ ଦେଖୁ ଦେଖୁ ମା ସେଠାରେ ପାଷାଣ ହୋଇଗଲେ। ସେହି ଦିନଠାରୁ ମା ତାରିଣୀ ତାଳ ବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି। ମାଙ୍କ ଘଟ ଏହିଠାରେ ଅଟକିଥିବାରୁ ଅଞ୍ଚଳର ନାମ ଘଟଗାଁ ହୋଇଥିଲା। ଚଇତି ପର୍ବରେ ଏଠାରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ରହି ମାଙ୍କର ପୂଜାର୍ଚ୍ଚନା କରୁଥିଲେ ଦେହୁରୀମାନେ। ଏବେ ମାଙ୍କ ମନ୍ଦିର ଆଖପାଖରେ ଦୁର୍ଗମ ଜଙ୍ଗଲ ନାହିଁ। ମା ପାଖେ ପୂର୍ବରୁ ଆଜି ପର୍ଯ୍ୟନ୍ତ ଫଳ ଓ ଅନ୍ନଭୋଗ ଲାଗି ହୁଏ। ମାଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ରାଜ୍ୟ ତଥା ରାଜ୍ୟ ବାହାରୁ ଦିନକୁ ହଜାର ହଜାର ସଂଖ୍ୟାରେ ନଡ଼ିଆ ଆସିଥାଏ ମାଙ୍କ ପାଖକୁ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଆଷାଢ଼ୀ ପର୍ବ ପାଳିତ ହୁଏ। 28ଟି ଗ୍ରାମର ମୁଖିଆଙ୍କୁ ନିମନ୍ତ୍ରଣ କରାଯାଏ ଓ ସେମାନେ ଆସି ମାଙ୍କ ପୂଜାର୍ଚ୍ଚନା କରିବା ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ମା ଭକ୍ତଙ୍କର ଦୁଃଖ କଷ୍ଟ ହରି ନେଉଥିବାରୁ ତାଙ୍କୁ ସଙ୍କଟ ହାରିଣୀ ବୋଲି କୁହାଯାଏ।
ପାର୍ବଣ ଋତୁର ଆଡ଼ମ୍ବରତାରେ ଧରଣୀ ସୁସଜ୍ଜିତ। ଏଥିରୁ ବାଦ୍ ପଡ଼ିନି ରାଜଧାନୀ। ସାରା ରାଜଧାନୀ ସଜେଇ ହୋଇଛି ନବବଧୂ ବେଶରେ। ମା ଦୁର୍ଗାଙ୍କ ପୂଜାରେ ଚାଲିଛି ଚାରିଆଡ଼େ ବ୍ୟାପକ କାର୍ଯ୍ୟକ୍ରମ। ରାଜଧାନୀର ପୂଜାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ମା ଜଗତଜନନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ଚାରିଆଡ଼େ ଚାଲିଛି ବ୍ୟାପକ ଆୟୋଜନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାରଦୀୟ ପୂଜାକୁ ମହା ଆଡମ୍ବରରେ ପାଳନ କରାଯାଉଛି ରାଜଧାନୀରେ। କଲିକତା ଓ କଟକ ପରେ ଏବେ ଭୁବନେଶ୍ୱର ମଧ୍ୟ ସମଗ୍ର ଦେଶରେ ଦୁର୍ଗାପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ରାଜ୍ୟରେ ଦୁର୍ଗାପୂଜା ପାଇଁ ପୂର୍ବରୁ କେବଳ କଟକ ସହର ସର୍ବଦା ଚର୍ଚ୍ଚିତ ହେଉଥିଲା ବେଳେ ଗତ କିଛି ବର୍ଷ ହେବ ରାଜଧାନୀ ମଧ୍ୟ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରଶଂସିତ ହେଉଛି। ନିଜ ସୃଜନାତ୍ମକ କାରିଗରୀ କୌଶଳରେ ପ୍ରତ୍ୟେକ ତୋରଣ ନିର୍ମାଣ ଓ ମନଛୁଆଁ ରଙ୍ଗବେରଙ୍ଗର ଆଲୋକ ସଜସଜ୍ଜା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ବର୍ଷ ରାଜଧାନୀରେ 171ଟି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ଜଣାଯାଏ। ଏହି ଅବସରରେ ଖ୍ୟାତନାମା କଣ୍ଠଶିଳ୍ପୀଙ୍କ ସଙ୍ଗୀତ ପରିବେଷଣ ଓ ଲୋକପ୍ରିୟ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ପ୍ରଦର୍ଶନ ସାଙ୍ଗକୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣ ପାଲଟିଛି। ପ୍ରତ୍ୟେକ ତୋରଣ ଦେଖିବା ସହିତ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ଲାଗି ସବୁ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଜନସମାଗମ ହୋଇଛି। Bureau report, Swastik News.